ଜୋସ୍ ବଟଲର ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତକୁ ହରାଇବାର ଧମକ ଦେଇଛନ୍ତି। ଏହାର ଜବାବରେ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ତାଙ୍କ ଭାଷାରେ ତାଙ୍କୁ ଜବାବ ଦେଇଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଦର୍ଶକ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଖବର ଉପରକୁ। ଫ୍ରେଣ୍ଡସ୍, ଟି20 ୱାର୍ଲଡ଼ କପ୍ 2022ର ବିଜେତା ଟିମ୍ ଜାଣିବା ପାଇଁ ଆଉ ବେଶୀ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କିନ୍ତୁ ତା ପୂର୍ବରୁ ଏମିତି ଦୁଇଟି ମ୍ୟାଚ୍ ହେବ, ଯାହାକି ବହୁତ ରୋମାଞ୍ଚକର ମ୍ୟାଚ୍ ହେବ। ପ୍ରଥମ ସେମିଫାଇନାଲ ମ୍ୟାଚ୍ 9 ତାରିଖ ଦିନ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସିଡନୀ ଗ୍ରାଉଣ୍ଡରେ ଖେଳ ହେବ ଏବଂ ଦ୍ୱିତୀୟ ମ୍ୟାଚ୍ ଭାରତ ଓ ଇଂଲଣ୍ଡ ମଧ୍ୟରେ ଆଡିଲେଡର ଓଭାଲ ଗ୍ରାଉଣ୍ଡରେ ଖେଳ ହେବ। ଭାରତ ଯଦି ଫାଇନାଲ ଖେଳିବା ପାଇଁ ଚାହିଁବ, ତାହେଲେ ପ୍ରଥମେ ଭାରତ ଇଂଲଣ୍ଡକୁ ହରାଇବା ପାଇଁ ପଡ଼ିବ। ଏହି ମ୍ୟାଚ୍ ପୂର୍ବରୁ ଇଂଲଣ୍ଡର କ୍ୟାପ୍ଟେନ୍ ଜୋସ୍ ବଟଲର କହିଛନ୍ତି, ଭାରତୀୟ ଟିମ୍ ଯେତେ ପ୍ରକାର ଚେଷ୍ଟା କଲେ ବି ଆମେ ମ୍ୟାଚ୍ ନିଶ୍ଚୟ ଜିତିବୁ। କାରଣ ଚଳିତ ଟି20 ୱାର୍ଲଡ଼ କପ୍ ପାଇଁ ଆମେ ବହୁତ ଆଗରୁ ପ୍ରାକ୍ଟିସ୍ କରିଛୁ ଏବଂ ଆଜି ଆମେ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଛୁ। ଆମର ସମସ୍ତ ଖେଳାଳି ଏବେ ଫର୍ମରେ ଅଛନ୍ତି ଏବଂ ଭାରତକୁ ହରାଇବା ପାଇଁ ଆମେ ସମସ୍ତ ରଣନୀତି ପ୍ରସ୍ତୁତ କରିସାରିଛୁ। ଭାରତୀୟ ଟିମ୍ ଯେତେ ଶକ୍ତିଶାଳୀ ହେଉନା କାହିଁକି, ଆମେ ତାଙ୍କୁ ନିଶ୍ଚୟ ହରାଇବୁ। ଏକଥା ଶୁଣି ସାରିଲା ପରେ ରୋହିତ ଶର୍ମା ମଧ୍ୟ ପାଲଟା ଜବାବ ଦେଇଛନ୍ତି। ସେ କହିଛନ୍ତି, କ୍ୟାପ୍ଟେନକୁ ତାଙ୍କ ଟିମ୍ର ପରଫର୍ମାନ୍ସ ଉପରେ ଗୁରୁତ୍ୱ ଦେବା ଜରୁରୀ, ଅଲଗା ଟିମ୍କୁ ନୀଚ ଭାବିବା ପାଇଁ ନୁହେଁ। ସେ ନ ଭୁଲିବା ଦରକାର ଯେ କିଛି ଦିନ ପୂର୍ବରୁ ଆମେ ତାଙ୍କ ଦେଶରେ ଯାଇ ତାଙ୍କୁ ହରାଇଛୁ। ଆସନ୍ତା ଏଡିଲେଡରେ ଯେଉଁ ମ୍ୟାଚ୍ ହେବ, ସେହି ମ୍ୟାଚ୍ରେ ଜଣାପଡ଼ିବ କିଏ କାହାକୁ ହରାଇବ। ଯିଏ ଜିତିବ ତାକୁ ଫାଇନାଲ ପାଇଁ ଟିକେଟ୍ ମିଳିବ। ରୋହିତ ଶର୍ମାଙ୍କ ଏହି ଜବାବ ଦେଶ ସାରା ପୁରା ଭାଇରାଲ ହେବାରେ ଲାଗିଛି। ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା ଯେଉଁ ଜବାବ ଦେଇଛନ୍ତି ସେଇଟା କେତେ ଦୂର ଠିକ୍, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।